ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଝଟପଟା ଡିନର୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଆଳୁ ପରଟା ଆଉ ତା ସାଙ୍ଗରେ ଦୁଇ ପ୍ରକାରର ଚଟଣି। ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ 3 କପ୍ ଅଟା ନେଇଯାଇଛି, ସେଥିରେ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଅଳ୍ପ କରିକି ଏବେ ପ୍ରସ୍ତୁତ କରିବା ପରଟା ପାଇଁକା ଡୋ। ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଆଉ ଏ ଡୋଟା ବେଶୀ ନରମ କିମ୍ବା ବେଶୀ ହାର୍ଡ଼ କରିବେନି। ଯଦି ବେଶୀ ନରମ ହେଇଗଲା ତାହେଲେ ବି ପରଟା ଫାଟିବ, ଆଉ ହାର୍ଡ଼ ହେଇଗଲେ ବି ପରଟା ଫାଟିବ। ତ ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ କରି ପାଣି ଦେବେ ଆଉ ପୁରା ଫ୍ରେଶ୍ କରିକି ତାକୁ ଚକଟିବେ, ତାହେଲେ ଯାଇକି ପରଟାଟା ବହୁତ ଭଲ ହେବ। ଏବେ ଆମର ଚକଟା ରେଡ଼ି ହେଇଗଲା। ମୁଁ ଗୋଟେ ଓଦା କପଡ଼ାରେ ତାକୁ ଘୋଡ଼େଇ ଦେଉଛି, ତା ଉପରେ ତାକୁ ତାର ଗୋଟେ ପ୍ଲେଟ୍ ଲଗେଇ ଦେଉଛି ତାକି ଟିକେ ସେଟ୍ ହେଇଯାଉ। ଅଧଘଣ୍ଟା ପାଇଁ ମୁଁ ଆକୁ ଏମିତି ଘୋଡ଼େଇକି ରଖିଦେଲି। ଆଉ ଅଧଘଣ୍ଟା ଭିତରେ ଆମେ ପ୍ରସ୍ତୁତ କରିଦେବା ଚଟଣିକି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା ଆଉ ଅଳ୍ପ ଟିକେ ତେନ୍ତୁଳି। ଆକୁ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଇକି 15-20 ମିନିଟ୍ ଯାକେ ଭିଜେଇ ଦେଉଛି, ତାକି ଦୁଇଟା ଅଙ୍କ ଟିକେ ଫୁଲିଯିବ, ଯାହାଫଳରେ କି ଆମକୁ ବ୍ଲେଣ୍ଡ କରିବାକୁ ସହଜ ହେବ। ସେଇ ଭିତରେ ଦେଖନ୍ତୁ, ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଭଲସେ ଧୋଇକି ତାକୁ ତା'ର ପାଣି ଭଲରେ ଛଡ଼େଇକି ନେଇଯାଇଛି। ଆଉ ଏ ଚଟଣିଟା ବିଲକୁଲ ବି ପାଣି କରିବେନି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଯେଉଁ ତେନ୍ତୁଳି ଆଉ ଜିରା କେମିତି ଭଲ ଭାବରେ ଫୁଲି ଆସିଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ଏଇଟା ବହୁତ ଶୀଘ୍ର ବନିଯିବ, କେବଳ ତ ବ୍ଲେଣ୍ଡ କରାଯିବ, ତେଣୁକରି ଏ ରେସିପିଟା କେବେ ନିଶ୍ଚୟ ବନାନ୍ତୁ। ଆପଣ ଚାହିଁଲେ ପୋଦିନା ପତ୍ରକୁ ଟିକେ କାଟି ବି ପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇ ଦେଇକି ତାକୁ ବ୍ଲେଣ୍ଡ କରିନେଉଛି। ଏଇ ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ହାଫ୍ କପ୍ ଦେଇଦେଉଛି ବୁଟ ଡାଲିକୁ। ବୁଟ ଡାଲିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ଟିକେ। ତାକୁ ପୁରା ଡିପ୍ ଫ୍ରାଏ କରିବେନି କିମ୍ବା ସବୁ ଯେଉଁ ବୁଟ ଡାଲିର ଦାନାକୁ ପୋଡ଼ିବେନି। ତ ଏଇ ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଆକୁ ଅଧଘଣ୍ଟା ପାଇଁ ଗୋଟେ ଜାଗାରେ ରଖିଦେଉଛି, ମାନେ ପାଣି ଜାଗା ରଖିଦେଉଛି, ଭିଜିବା ପାଇଁ ଛାଡ଼ି ଦେଇଛି। ଏବେ ଗୋଟେ କପ୍ ବାଦାମକୁ ଫ୍ରାଏ କରିନେବା। ବାଦାମକୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ଆକୁ ପୋଡ଼ି ଦେବେନି, ତ ତାକୁ ଏମିତି ମଝିରେ ମଝିରେ ଚଲେଇ ବି ଦେଉଥିବେ। ଏବେ ଦେଖନ୍ତୁ, ବାଦାମ ମଞ୍ଜି ବି ଆମର ଫ୍ରାଏ ହେଇସାରିଲାଣି, ମାନେ ତା'ର ଉପର ଚୋପା ଟିକେ କଳା ହେଇ ଆସିଲାଣି। ଏବେ ଯେଉଁଠି ବୁଟ ଡାଲି ରଖିଥିଲି, ସେଇ ସେମ୍ ଜାଗାରେ ହିଁ ମୁଁ ବାଦାମକୁ ଭିଜେଇକି ଦୁଇଟାଙ୍କ ଅଧଘଣ୍ଟା ପାଇଁ ରଖିଦେଉଛି। ଅଧଘଣ୍ଟା ପରେ ମୁଁ ତାକୁ ଭଲସେ 2ରୁ 3 ଥର ଏମିତି ଟିକେ ଚକଟି ଦେଇକି ଧୋଇ ଦେଉଛି। ଏହାଫଳରେ କ'ଣ ହେବ ନା, ଯେତିକି ଯେଉଁ ବାଦାମର ଉପର ଯେଉଁ ଚୋପାଟା ଟିକେ ବାହାରି ଆସିବ। ତ ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସବୁ ପାଣିକୁ ମୁଁ ଭଲରେ ବାହାର କରିଦେଇଛି। ତାପରେ ଯାଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଦେଇଦେବା। ସେଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ତାକୁ ବ୍ଲେଣ୍ଡ କରିଦେବା। ଏବେ ଦେଖନ୍ତୁ, ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯେଉଁ ବୁଟ ଆଉ ବାଦାମକୁ ଚକଟିକି ରଖିଥିଲେ, ତାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଏବେ ତଡ଼କା ଲଗାଇବା। ତ କଡ଼େଇ ଗରମ କରିକି ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଲା ପରେ ଦେଇଦେଉଛି ହାଫ୍ ଚାମଚ ସୋରିଷ। ହଁ ଆଜ୍ଞା, ଏଥିରେ ସୋରିଷ ହିଁ ଆମେ ଛୁଙ୍କ ଦେବା। ତାପରେ ସେଥିରେ ଦେଇଦେଉଛି ଶୁଖିଲା ଲଙ୍କା, ଗୋଟେ ଚାମଚ ବୁଟ ଡାଲି ଦେଇଦେଉଛି, ଛୋଟ ଚାମଚ ବୁଟ ଡାଲି। ସେମିତି ହାଫ୍ ଚାମଚ ଅଛି ଧଳା ବିରି, ତାକୁ ମୁଁ ଏମିତି ଗୋଳେଇ ଦେଉଛି। ଯଦି ଧଳା ବିରି ଅଛି ତାହେଲେ ୟୁଜ୍ କରନ୍ତୁ, ନାହିଁ ତ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବିରି ଟିକେ ଦେଲେ ଟେଷ୍ଟ ଲାଗିବ। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିଦେବା। ତାପରେ ସେଥିରେ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର, ଫ୍ଲେଭର୍ ପାଇଁକା ଏଇଟା ନିଶ୍ଚୟ ଦେବେ, ଏଇଟା ହିଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ଚଟଣିରେ। ଭୃସଙ୍ଗ ପତ୍ର ଦେଲା ପରେ ତାକୁ ଆଉ ଟିକେ ଫ୍ରାଏ କରିଦେବା। ତାପରେ ଏବେ ଆମର ତଡ଼କା ରେଡ଼ି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ନେଇକି ଆମେ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ ବାଦାମ ଆଉ ବୁଟକୁ ସେଥିରେ ଦେଇଦେବା। ଦୁଇ ପ୍ରକାର ଚଟଣି ଏବେ ଆମର ରେଡ଼ି ହେଇଗଲା। ଯେହେତୁ ଡିନରର ରେସିପି, ତ ଆଉ କୌଣସି ତରକାରୀ କରିବାକୁ ପଡ଼ିବନି। ଆଉ ଏମିତିରେ ତ ଆଳୁ ପରଟା ଭିତରେ ଆଳୁ ହିଁ ତ ଅଛି, ଆଉ ଯେଉଁଟାକି ଆମକୁ ଚଟଣିରେ ବହୁତ ଟେଷ୍ଟ ଲାଗିବ।
ଏବେ ମସଲା ବନେଇବା, ଆଳୁ ମସଲା। ସେଥିପାଇଁ ମୁଁ ନେଇଯାଇଛି 2ରୁ 3ଟି ସିଝା ଆଳୁ। ସିଝା ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ତାକୁ ମୁଁ ଚକଟି ଦେଉଛି, ଭଲ ଭାବରେ ଚକଟି ଦେବେ। ସେଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ ହେଇକି ରଖିଥିବା କଟା ପିଆଜ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ଆଉ ଏ ମସଲାଟା ଯେତେ ସୁନ୍ଦର ହେବ, ଆଳୁ ପରଟାଟା ସେତିକି ଟେଷ୍ଟ ଲାଗିବ। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ଲଙ୍କା ଖାଉଛନ୍ତି, ତାହେଲେ ଆଉ ଟିକେ ଅଧିକ ମଧ୍ୟ ଦେଇପାରିବେ। ଆଉ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଛି ଧନିଆ ଗୁଣ୍ଡ ଅଛି, ହାଫ୍ ଚାମଚର ବି ଟିକେ କମ୍ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଏଟାରେ ବେଶୀ ଆମେ ମସଲା ୟୁଜ୍ କରୁନେ, ତ ଟିକେ ଆମଚୁର ମସଲା ପକାଇଲେ ବି ଭଲ ଲାଗିବ। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏମିତି ଛୋଟ ଛୋଟ ଗୋଲ ତାକୁ କରିଦେଇଛି, ଯେଉଁଟାକି ପରଟାରେ ଦେବାକୁ ସୁବିଧା ହେବ। ଏବେ ଅଧଘଣ୍ଟା କ'ଣ 45 ମିନିଟ୍ ହେଇଗଲାଣି ଏସବୁ କାମ ଭିତରେ। ତ ଚେକ୍ କରିବା ଆମର ଡୋକୁ। ଡୋ ପୁରା ଭଲସେ ସେଟ୍ ହେଇଯାଇଛି। ଏବେ ମୁଁ ହାତରେ ଟିକେ ନେଇଯାଇଛି ଗୁଆ ଘିଅ। ଗୁଆ ଘିଅରେ ତାକୁ ମୁଁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଚକଟି ନେଉଛି। ଚକଟି ଦେଲେ କ'ଣ ହେବ ନା, ଆଉ ଟିକେ ସେଇଟା ଭଲ ହେଇଯିବ, ମାନେ ଘିଅର ଫ୍ଲେଭରଟା ପରଟା ଭିତରେ ରହିଯିବ ଆଉ ସେଇଟା ଫାଟିବନି ବେଲିଲା ବେଳେ। ତ ଏବେ ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଗୋଳାକୁ ନେବେ, କାହିଁକିନା ୟା ଭିତରେ ଆମେ ଆଳୁ ପୁରକୁ ଦେବା, ସେଥିପାଇଁ ଡୋକୁ ଟିକେ ବଡ଼ କରିକି ନେବେ। ଏହିପରି ଭାବରେ ମୁଁ ସବୁ ଡୋକୁ ରେଡ଼ି କରିଦେଇଛି। ସବୁବେଳେ ଏମିତି ଗୋଟେ ଯେତେବେଳେ ଆଳୁ ପରଟା ବନାଉଛନ୍ତି, ଗୋଟେ ପ୍ଲେଟ୍ରେ ଅଟାକୁ ନେବେ। ଅଟାକୁ ନେଲେ କ'ଣ ହେବ ନା, ଯେଉଁ ଶୁଖା ଅଟାକୁ ନେବେ, ତା ଉପରେ ଏମିତି ଗୋଟେ ଡୋକୁ ଆଣିକି ଏମିତି ତାକୁ ପ୍ରେସ୍ କରିଦେବେ। ଟିକେ ତାକୁ ହାତରେ ପ୍ରେସ୍ କରିକି ଟିକେ ବଡ଼ ସାଇଜ୍ର କରିଦେବେ। ଏକ୍ସଟ୍ରା ଅଟା ବାହାର କରିଦେବେ। ଏବେ ଦେଖନ୍ତୁ, ଏବେ ଯେଉଁ ବେଲଣା ପିଢ଼ାରେ ଆମେ ପ୍ରସ୍ତୁତ କରିବା, ମୁଁ ସେଥିରେ ବି ଟିକେ ଆଗୁଆ ଅଟା ଦେଇଦେଉଛି। ଆମେ ଯେଉଁ ଗୋଳାକୁ ପ୍ରସ୍ତୁତ କରି ରଖିଥିଲେ, ଏବେ ଦେଖନ୍ତୁ, ତାର ଏକ୍ସଟ୍ରା ଅଟାକୁ ମୁଁ ଆଉ ଟିକେ ଭଲରେ ବାହାର କରିଦେଉଛି। ତାପରେ ଯେଉଁ ଆଳୁ ମସଲା ସେଥିରେ ପୁରା ଭରିକି ଦେଇଦେବା। ଆଉ ଏମିତି ତାକୁ ଆମେ ଫୋଲ୍ଡ କରିବା, ଯେମିତିକି ମୁଁ ହାତରେ କରୁଛି। ଗୋଟେ ହାତରେ ତାକୁ ଧରିବେ ଆଉ ଡାହାଣ ହାତରେ କ'ଣ କରିବେ ନା, ତାକୁ ଏମିତି ବୁଲେଇ ଚାଲିବେ। ଟିକେ ଜଷ୍ଟ ଅଟା, ଶୁଖା ଅଟା ଅଳ୍ପ ଟିକେ ତା ଉପରେ ଟିକେ ଲଗେଇ ଦେଇକି ଆଳୁର ଯେଉଁ ପୁରକୁ ଭିତରକୁ ପ୍ରେସ୍ କରିନେଉଥିବେ, ଯାହାଫଳରେ କି ଆଳୁ ପୁରଟା ଆଉ ବାହାରକୁ ଆସିବନି, ସେ ପୁରା ଫିଲ୍ ହେଇକି ରହିଯିବ ଆମର ସେ ଡୋ ଭିତରେ, ବା ଯେଉଁ ଆମେ ତାକୁ ପ୍ରସ୍ତୁତ କରୁଛେ ଆଳୁ ପରଟାର ଡୋ ଭିତରେ, ସେଥିରେ ପୁରା ଫିଲ୍ ହେଇକି ରହିଯିବ। ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ସେମିତି ଆପଣ କରନ୍ତୁ, ଦେଖିବେ କିଛି ବି ଆଳୁ ବାହାରେ କରିବାକୁ ପଡ଼ିବନି ଆଉ ପରଟା ବହୁତ ସୁନ୍ଦର ହେବ। ଏମିତି ତାକୁ ଫୋଲ୍ଡ କରିଦେବେ ଆଉ ଯେଉଁ ଏକ୍ସଟ୍ରାକୁ ଆପଣ ବାହାର କରିନେବେ। ଏବେ ଆମେ କ'ଣ କରିବା ନା, ତାକୁ ଆମେ ବେଲିବା। ଯେଉଁ ପଟଟା ଚିକଣ ଅଛି, ତାକୁ ଉପର ପଟରେ ରଖିବା, ତାକି ତଳ ପଟଟା ରେ ଅଟା ଲାଗିଲା ପରେ ସେ ସେଟ୍ ହେଇଯିବ। ଏମିତି ଆମେ ବେଲିବା। ଦେଖନ୍ତୁ, ପୁରା ସିଧା କରିକି ହାତକୁ ଉପରକୁ ବେଲଣା କାଠିକୁ ପ୍ରେସ୍ କରିକି ନେବେ। ହାଲକା ହାତରେ ହିଁ କରିବେ। ତାକୁ ଯେମିତି ଉପରକୁ ନେଇଥିବେ, ସେମିତି ପୁରା ତଳକୁ ଆଣିବେ। ଏମିତି କଲେ କ'ଣ ହେବ ନା, ପରଟାରୁ ଦେଖନ୍ତୁ ଆଳୁ ମାନେ ବାହାରି ଆସିବ, କିନ୍ତୁ ସାଇଡ଼ରୁ ବିଲକୁଲ ବି ଫାଟିବନି। ଏହିପରି ଭାବରେ ହିଁ ଆମେ ସବୁ ପରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆର ପଟକୁ ବି ଓଲଟେଇ ଦେଇଛି, କିଛି ବି ଫାଟିନି ପରଟା। ଏମିତି ହିଁ ଆମେ ସବୁ ପରଟାକୁ ତିଆରି କରିବା। ଆଉ ଏଇଟାକୁ ଆପଣ ଟିଫିନ୍, ଛୁଆଙ୍କର ଟିଫିନ୍ ପାଇଁ କରିକି ଦେଇପାରିବେ। କେବଳ ଆଳୁ ପରଟା ଆଉ ଚଟଣି କରିକି ଦେଇପାରିବେ। ରାତିରେ ଆଳୁକୁ ସିଝେଇକି ଫ୍ରିଜରେ ରଖିଦେଇଥିବେ ଆଉ ସକାଳୁ ସକାଳୁ ତାକୁ ପରଟା କରିକି ଦେଇପାରିବେ। ବହୁତ ଶୀଘ୍ର ହେଇଯିବ କାମ। ଏବେ ପଲମକୁ ଆମେ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଆଉ ଗରମ ହେଇସାରିଲା ପରେ ଆମେ ତା ପରଟାକୁ ସାଙ୍ଗେ ସାଙ୍ଗେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ଅଛି। ତାପରେ ତାକୁ 2 ମିନିଟ୍ ଯାକେ ଏମିତି ତାର ଯେଉଁ ତଳ ଭାଗଟା ଆମେ ସେକି ହେବା ପାଇଁ ଦେବା, ମାନେ 2 ମିନିଟ୍ ପରେ ଯାଇକି ତାକୁ ନେଉଟେଇବା। ତାପରେ ସେ ଉପରେ ଆମେ ଘିଅ ଲଗେଇଦେବା। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏମିତି ତାପରେ ଗୋଟେ ପଟରେ ଘିଅ ଲଗେଇ ସାରିଲା ପରେ ଅନ୍ୟ ପଟରେ ବି ଘିଅ ଲଗେଇଦେବା। ଆଉ ତାକୁ ନେଉଟେଇ ସାରିଲା ପରେ ଏବେ କ'ଣ କରିବା ନା, ତାକୁ ଚାରିପଟୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ସେ ସବୁ ପଟୁ ଭଲ ଭାବରେ ସିଝି ଆସିବ। ଗ୍ୟାସ୍ର ଫ୍ଲେମ୍ ଏବେ ବି ମିଡ଼ିୟମ୍ରେ ଅଛି। ଆପଣଙ୍କର ଯଦି ପଲମ ବହୁତ ଶୀଘ୍ର ଥଣ୍ଡା ହେଇଯାଉଛି, ତାହେଲେ ଟିକେ ହାଇ କରିପାରିବେ, କିମ୍ବା ଯଦି ବେଶୀ ତାତି ଯାଉଛି, ଟିକେ ଲୋ ମଧ୍ୟ କରିପାରିବେ। ଏହିପରି ଭାବରେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିବା। ଏଇଟା ଗୋଟେ ବହୁତ ସୁନ୍ଦର ଡିନର୍ ପ୍ଲାନ୍। ଯଦି ରାତିରେ ସବୁବେଳେ ରୁଟି ଖାଇ ଖାଇ ତ ବୋର୍ ଲାଗୁଥିବ, ବେଳେବେଳେ ଏମିତି ଆଳୁ ପରଟା ପ୍ରସ୍ତୁତ କରନ୍ତୁ, ତା ସାଙ୍ଗରେ ଏମିତି ଚଟଣି ବି ପ୍ରସ୍ତୁତ କରନ୍ତୁ। ଆଉ ଦେଖିବେ, ଟାଇମ୍ କନଜ୍ୟୁମିଂ ସାଙ୍ଗରେ ଟେଷ୍ଟ ବି ଲାଗିବ, ପରିବାର ସମସ୍ତେ ବହୁତ ଖୁସି ହେଇଯିବେ। ଭେରାଇଟି ଭେରାଇଟି ଖାଇବା ନିହାତି ଦରକାର। ତ ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।